ବଟ୍ ଗାଡ଼ି ଅଲ୍ ଓଭର କହିବାକୁ ଗଲେ ବହୁତ ଭଲ କଣ୍ଡିସନ ଅଛି। ଆଉ ଯେମିତି ପ୍ରାଇସ୍ କଥା କହିବି, ପ୍ରାଇସ୍ ଅଛି ଆପଣଙ୍କର ମାନେ 2,55,000 ତାର ପ୍ରାଇସ୍ ଅଛି।
2,55,000।
ଆଉ ପ୍ରାଇସ୍ଟା ଯେମିତି କହି ରଖିବି, ଏଇଟା 190 ତାର ଆସ୍କିଂ ପ୍ରାଇସ୍ ଅଛି। ଆଉ ଆପଣ ଆସନ୍ତୁ, ଫାଇନାଲ କରନ୍ତୁ, ଦେନ୍ ନେଗୋସିଏବଲ ହେଇପାରିବ, on the table minimum negotiation ହେଇପାରିବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର, ଓଡ଼ିଶା ଟପ୍ କାର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପହଞ୍ଚିଯାଇଛି ଓରା ହ୍ୱିଲ୍ସ। ଆଉ ଓରା ହ୍ୱିଲ୍ସ ଆଜି ଦେଖିବେ ସବୁ ଡିମାଣ୍ଡିଂ ଗାଡ଼ି ଆଉ ଲୋ ବଜେଟ୍ ଗାଡ଼ି, ଯେଉଁଟାକି ଆପଣମାନଙ୍କର ଡିମାଣ୍ଡ ଥାଏ, ଆମକୁ କମ୍ ବଜେଟ୍ରେ ଗାଡ଼ି ଦେଖାନ୍ତୁ। ସେଇ କମ୍ ବଜେଟ୍ ଗାଡ଼ି ଆପଣ ପାଇବେ ଓରା ହ୍ୱିଲ୍ସ। ଆଉ ଡିମାଣ୍ଡିଂ ଗାଡ଼ି ମାନେ ଅଲ୍ଟୋଠୁ ଆରମ୍ଭ କରି ଡିଜାୟାର ପର୍ଯ୍ୟନ୍ତ, ପୁଣି i20 ଅଛି, ହୋଣ୍ଡା ସିଟି ବି ଅଛି, ସବୁକିଛି ଡିମାଣ୍ଡ ଗାଡ଼ି ଆଜି ଓରା ହ୍ୱିଲ୍ସ ପାଇବେ। ତେଣୁ ଯଦି ଆପଣ ଓରା ହ୍ୱିଲ୍ସ ଆସିବାକୁ ଚାହୁଁଛନ୍ତି, ତାଙ୍କ ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ଆମେ ଡିସ୍କ୍ରିପ୍ସନ୍ ଦେଇଦେବୁ, ତାପରେ ତାଙ୍କ ନମ୍ବର ଡିସପ୍ଲେ କଣ୍ଟାକ୍ଟ ଫାଷ୍ଟ ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ଆସିପାରିବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଗାଡ଼ିର ଡିଟେଲ୍ ବିଷୟରେ ଆପଣ ଭଲ ଭାବେ ଜାଣିପାରିବେ। ତ ଓରା ହ୍ୱିଲ୍ସ ତରଫରୁ ଆଜି ରହିବେ ମ୍ୟାଡ଼ାମ୍, ରହିବେ ଗାଡ଼ିର ଡିଟେଲ୍ ଦେବା ପାଇଁ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ସାର୍।
ଆଉ କେମିତି କ'ଣ ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଉ କଲେକ୍ସନ୍ ଆଜି କେମିତି କ'ଣ ରହିବ?
କଲେକ୍ସନ ତ ଆଜି ଆମର ବହୁତ ଭଲ ରହିବ। ଆପଣ ଯେମିତି ଦେଖିବାକୁ ପାଇବେ, ହ୍ୟାଚବ୍ୟାକ୍ ଠୁ ନେଇକି ସେଡାନ ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇବେ। ଆଉ ପ୍ରାଇସ୍ କଥା କହିବି ତ ଲୋୟର ବଜେଟରୁ ନେଇକି ହାଇ ବଜେଟ୍ ବି ପାଇପାରିବେ।
ଲୋୟର ବଜେଟ୍, ହାଇ ବଜେଟ୍ ପର୍ଯ୍ୟନ୍ତ ଅଛି। ଫାଷ୍ଟ କହିଦିଅ, ମାନେ ଜାଗାଟା କହିଦିଅନ୍ତୁ।
ଜାଗାଟା ହଉଛି ଆମର ଭୁବନେଶ୍ୱର ପାହାଳ 22 ତାଲା। ଆମର 22 ତାଲା ପଛପଟେ ଆମ ସୋରୁମ୍, ଆପଣ ଇଜିଲି ଜାଣିପାରିବେ। ଯଦି ସେଥିରେ କିଛି ଅସୁବିଧା ହଉଛି, ଆପଣ ପାହାଡ଼ରେ ଜାଣିଥିବେ ଅଡି ସୋରୁମ୍ ଅଛି। ଅଡି ସୋରୁମ୍ର ଗୋଟେ ସର୍ଭିସ ସେଣ୍ଟର ଅଛି। ସେ ସର୍ଭିସ ସେଣ୍ଟର ରୋଡରେ 100 ମିଟର ଇନ୍ କଲା ପରେ ଓରା ହ୍ୱିଲ୍ସ ଆପଣ ପାଇଯିବେ। ଆଉ ଯଦି ସେଥିରେ କିଛି ଅସୁବିଧା ହଉଛି, ତାହେଲେ ଆପଣ ଗୁଗଲ ମ୍ୟାପ୍ରେ ବି ଆମର ପିନକୋଡ୍ ଲୋକେସନ ଏଣ୍ଟ୍ରି କଲେ ହିଁ ଆପଣ ଏକ୍ଜାକ୍ଟ ଲୋକେସନ ପାଇପାରିବେ।
ଏକ୍ଜାକ୍ଟ ଲୋକେସନ୍ ପାଇଯିବେ। ତଥାପି ଯଦି ଜାଣିପାରନ୍ତି, ନମ୍ବର ବି ଦିଆଯାଇଛି। ଡାଇରେକ୍ଟ ମଧ୍ୟ କଣ୍ଟାକ୍ଟ କରି ସୋରୁମକୁ ଆସିପାରିବେ।
ଆଜ୍ଞା।
ଆଉ ବଜେଟ୍ କେମିତି କ'ଣ ରହିବ କହିଲେ?
ବଜେଟ୍ ଆଜି ତ ବହୁତ ଭଲ ରହିବ। ଆପଣ ମାନେ ଲୋ ବଜେଟ୍ ନେଇକି ହାଇ ବଜେଟ୍ ଆପଣ ପାଇପାରିବେ। ମିନିମମ୍ ଆପଣଙ୍କର 190ରୁ ଆମର ଷ୍ଟାର୍ଟିଂ ହଉଛି ଅଫ୍ the ଆପଣଙ୍କର ଅପ୍ ଟୁ 35, ମାନେ 3 ଲାଖ 50 ଅଫ୍ the available ଅଛି।
3 ଲକ୍ଷ 50 ପର୍ଯ୍ୟନ୍ତ ରହୁଛି।
ଆଜ୍ଞା।
ଠିକ ଅଛି, ଦେଖିଦେବା କଲେକ୍ସନ କ'ଣ କ'ଣ ରହୁଛି। ଫାଷ୍ଟ କରି ଦେଖିଦେବା, i20 ଅଛି, ମୁଁ ରେଡ୍ କଲର। ମ୍ୟାଡ଼ାମ, ଡିଟେଲ କ'ଣ ରହିବ?
ଏଇଟା ରହିଛି ଆପଣଙ୍କର i20 Magna, red colour ଅଛି। ଆପଣ ଦେଖୁଥିବେ, ବହୁତ ମାନେ ଗୋଟେ ଚାର୍ମିଂ କଲର ଅଛି। ଆଉ ଆପଣଙ୍କର ଏଇଟା ରହିବ ଫାଷ୍ଟ ଓନରରେ ରହିବ। ଆଉ ରନିଂ ଆପଣଙ୍କର ଅଛି 39,000 ଅଛି ରନିଂ। ଆଉ ଏଇଟା ଆପଣଙ୍କର ପାଇଯିବେ ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋଜ, ଯାହା ବି i20 ମ୍ୟାଗ୍ନାରେ ଆଭେଲେବଲ ରହିବା କଥା, ସବୁ କିଛି ଫିଚର୍ସ ଆପଣ ଅପଡେଟେଡ୍ ପାଇଯିବେ। ତା ସହିତ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ, ଏସି ସବୁ କିଛି ମାନେ ବହୁତ ଭଲ ଅଛି। ଗାଡ଼ିର ଇଣ୍ଟେରିୟର ଆପଣ ଦେଖିପାରିବେ, ମାନେ ଏକ୍ଜିଷ୍ଟର ନେଇ ଇଣ୍ଟେରିୟର ମାନେ ଗୋଟେ କୋଉଠି ସିଙ୍ଗଲ ସ୍କ୍ରାଚେସ୍ ରହିବ, ବଟ୍ ଗାଡ଼ି ଅଲ୍ ଓଭର କହିବାକୁ ଗଲେ ବହୁତ ଭଲ କଣ୍ଡିସନ ଅଛି। ଆଉ ଯେମିତି ପ୍ରାଇସ୍ କଥା କହିବି, ପ୍ରାଇସ୍ ଅଛି ଆପଣଙ୍କର ମାନେ 2,55,000 ତାର ପ୍ରାଇସ୍ ଅଛି।
2,55,000 ଫିକ୍ସ ନା କିଛି ନେଗୋସିଏସନ?
ନାଇଁ, 2,55,000 ପ୍ରାଇସ୍ ରଖା ଅଛି। ନେଗୋସିଏବଲ ଆଭେଲେବଲ ଅଛି, ବଟ୍ ମିନିମମ୍ ଆଭେଲେବଲ ଅଛି।
ମାନେ ନେଗୋସିଏବଲ ହେଇପାରିବ?
ନେଗୋସିଏବଲ ହେଇପାରିବ। ଯୋଉ ଆକ୍ଚୁଆଲି କହିଦେବାକୁ ଚାହିଁବି କି ଯେକୌଣସି ମାନେ ଆମର ଯୋଉ ଷ୍ଟକ୍ ଆପଣ ଦେଖିବାକୁ ପାଇବେ, ସେଥିରେ ଯୋଉଟା ଆପଣଙ୍କର ନେଗୋସିଏବଲ ହେଇପାରିବ ସେଟା ମୁଁ କହିଦେବି, ଆଉ ଯୋଉଟା ଫିକ୍ସ ପ୍ରାଇସ୍ ଅଛି ସେଟା ବି ମୁଁ ଆପଣଙ୍କୁ କହିଦେବି।
କହିଦେବେ। ଏଟା ଫାଇନାନ୍ସ ହବ ନା ନାଇଁ?
ନାଇଁ, ଏଇଟା ଫାଇନାନ୍ସ ହେଇପାରିବନି।
ଫାଇନାନ୍ସ ଯେହେତୁ ଓଆର ଗାଡ଼ି, ଫାଇନାନ୍ସ ହେଇପାରିବ।
ଆଜ୍ଞା।
ମାନେ 2,55,000, ତାପରେ ବି କିଛିଟା ନେଗୋସିଏବଲ ହେଇପାରିବ।
ତାପରେ କିଛିଟା ନେଗୋସିଏବଲ ଅଛି। ଯେମିତିକି ଆପଣ ଜାଣିପାରୁଥିବେ, ଆମର ପର ଭିଡିଓରେ ମୁଁ କହେ କି ଆମର ସବୁ ଭେହିକିଲ ଉପରେ ଆପଣଙ୍କର ମାନେ ଇନ୍ସୁରାନ୍ସ, ଓନରସିପ ଏଇଟା ଆମର ଡେଫିନେଟଲି ରହେ।
ଫ୍ରି?
ଆଉ ହଁ, ସେଟା ଫ୍ରି ଅଫ କଷ୍ଟ ରହେ। ଆଣ୍ଡ ତା ଦେହରେ ରହୁଛି କି ଆପଣଙ୍କର ସର୍ଭିସ, ୱାଶ, ପଲିସିଂଟା ସେଟା ଆମ ତରଫରୁ ରହେ।
ସର୍ଭିସ।
ତ ଏଥରକ ଆଉ ଗୋଟେ ଆମର ଜିନିଷ ଅଛି, ଯୋଉଟା କି ଆମର ମାନେ 10 ଲିଟର ଆମର ଦିଆଯିବ ଫୁଏଲ।
ଫୁଏଲ ମାନେ ଅଫର ମାନେ?
ସେଟା ଅଫର୍ସରେ ରହୁଛି।
ଅଫର ରହୁଛି। ମାନେ ଓରା ହ୍ୱିଲ୍ସ ବର୍ତ୍ତମାନ ଅଫର ଦେଇଛନ୍ତି। ତାପରେ ସହିତ ଓନରସିପ ଇନ୍ସୁରାନ୍ସ ତ ସେ ତ ରହୁଥିଲା ଆଗରୁ, ତା ସହିତ ପୁଣି 10 ଲିଟର ବି ତେଲ ପାଇବେ। ମାନେ ଯୋଉ ଗାଡ଼ି ବି ନେଉଛନ୍ତି, ମାନେ ଲୋ ବଜେଟ୍ ନେଲେ ବି ସେ 10 ଲିଟର ପାଇବେ, ହାଇ ରେ ବି ନେଲେ ବି 10 ଲିଟର ଅଏଲ ଆପଣ ପାଇପାରିବେ।
ଫୁଏଲ ପାଇବେ।
ଏଇଟା i20 କୋଉ ମଡେଲ ଏଇଟା?
ଏଇଟା ଆପଣଙ୍କର 2011 ମଡେଲ ଅଛି।
ଏଇଟା ହଉଛି କ'ଣ, ଆସ୍ତା ନା ସ୍ପୋର୍ଟସ?
ଏଇଟା ମ୍ୟାଗ୍ନା ଅଛି।
ମାଗ୍ନା।
ଆଜ୍ଞା।
ମାନେ i20 Magna, ମାନେ 2,55,000 ପାଇବେ, ତାପରେ ଲିଟିଲ ବିଟ୍ ନେଗୋସିଏସନ ହବ। ଆଉ ଗୋଟେ ଦେଖିବା।
ତାପରେ ମିନିମମ୍ ନେଗୋସିଏସନ ଆଭେଲେବଲ ଅଛି।
ଆଉ ଗୋଟେ ଦେଖିବା, ହୋଣ୍ଡା ସିଟିର ବ୍ଲାକ୍ କଲର।
ଆଜ୍ଞା, ଏଇଟା ଆପଣଙ୍କର ହୋଣ୍ଡା ସିଟିର ମାନେ ବ୍ଲାକ୍ କଲର। ଆପଣ ଏଇଟା ଆକ୍ଚୁଆଲି ବ୍ଲାକ୍ କଲର ନାହିଁ, ଏଇଟା ଆପଣଙ୍କର ଡାର୍କ ପର୍ପଲ କଲରରେ ଅଛି। ତ ଏଇଟା ଆପଣଙ୍କ ପାଇଯିବେ, ଫାଷ୍ଟ ଓନରରେ ପାଇଯିବେ। ତା ଦେହରେ ଆପଣ ମାନେ ଏଥିରେ ଯେମିତି ଆପଣଙ୍କର ହୋଣ୍ଡା ସିଟିର ଯାହା ବି ଫିଚର୍ସ ରହୁଛି, ସବୁ କିଛି ଆଭେଲେବଲ ଅଛି। ଆପଣଙ୍କର power steering, power windows, music system, AC, air bag ସବୁ କିଛି ଆଭେଲେବଲ ଅଛି।
ଆଣ୍ଡ ଏଇଟା ଆଗରୁ ଆମର କ୍ଲାଏଣ୍ଟ ଦେଖିଥିଲେ କି ଏଇଟା ଆମର WB number ଥିଲା, ବଟ୍ ଏବେ ଏଇଟା ଓଡ଼ିଶା ରେଜିଷ୍ଟ୍ରେସନ ଅଲରେଡି ହେଇସାରିଛି। ଆଣ୍ଡ ଏଇଟା ଆମର ବୁକିଂ ବି ସରିଛି, ବୁକିଂ ହେଇସାରିଛି।
ବୁକିଂ
ଯଦି ବି କୌଣସି, କାହିଁକିନା ଫାଇନାନ୍ସ ପାଇଁ ହିଁ କ୍ଲାଏଣ୍ଟ ମାନେ ପ୍ରିଫର କରୁଛନ୍ତି, ଯଦି ଫାଇନାନ୍ସରେ କିଛି ବି ପ୍ରୋବ୍ଲେମ ହଉଛି, ଦେନ୍ ଯଦି କ୍ୟାନସେଲ ହଉଛି, ତ କ୍ଲାଏଣ୍ଟ ମାନେ ମାନେ ଇନକ୍ୱାରି କରିପାରିବେ। ଯଦି କ୍ୟାନସେଲ ହଉଛି, ଦେନ୍ କ୍ଲାଏଣ୍ଟ ମାନେ ଇଣ୍ଟରେଷ୍ଟ ବି ଦେଖେଇ ପାରିବେ, କିଛି ପ୍ରୋବ୍ଲେମ ନାହିଁ।
କେତେ କ'ଣ ଅଛି ପ୍ରାଇସ୍ ଏଇଟା?
ଏଟାର ପ୍ରାଇସ୍ ଅଛି 3,50,000, ପୁରା ଫାଇନାଲ ପ୍ରାଇସ୍ ଅଛି।
3 ଲକ୍ଷ କୋଉ ଇୟର ଏଇଟା କହିଲେ?
ଏଇଟା 13 ମଡେଲ ଅଛି।
2013, 3 ଲକ୍ଷ 50, ଏଇଟା ପୁରା ଫିକ୍ସ।
ତିନି ଲକ୍ଷ ପଚାଶ ପୁରା ଫିକ୍ସ ଅଛି। ପେଟ୍ରୋଲରେ ପାଇଯିବେ ଆପଣ। ଆଉ ଯେମିତି କହିଦେଲି, ହୋଣ୍ଡା ସିଟି ମାନେ ତାର ତ ସବୁ କିଛି ଫିଚର୍ସ ଆପଣ ଏଥିରେ ଅପଡେଟେଡ ପାଇବେ, ୱିଥ୍ ପେପର ୱାର୍କ ସବୁ କିଛି ଜେନୁଇନ୍ ଅଛି।
ଫିଚର୍ସ ରହୁଛି। ଆଉ ପେପର
ଆଉ ରନିଂଟା ଆପଣଙ୍କୁ କହି ରଖୁଛି, 91,000 ରନିଂ ଅଛି।
91,000। ଆଉ ଯଦି ଫାଇନାନ୍ସ କରେ କେତେ କ'ଣ ଡିପି ଦେବାକୁ ପଡ଼ିବ?
ଆଜ୍ଞା। ଫାଇନାନ୍ସ ହେଲେ ମିନିମମ୍ ଆପଣଙ୍କୁ 2 ଲାଖ ମାନେ ଆପଣଙ୍କୁ ଲାଗିଯିବ, ଫଣ୍ଡିଂ ହେଇପାରିବ, ଆଣ୍ଡ 150 ଆପଣଙ୍କୁ ଲାଗିବ ଡିପି।
ଡିପି ଲାଗିବ, ଠିକ୍ ଅଛି।
ସେଟା ଡିପେଣ୍ଡ ଅନ୍ ପ୍ରୋଫାଇଲ, ସେଟା ଆମେ କହି ରଖୁଛୁ, ବଟ୍ କ୍ଲାଏଣ୍ଟ ମାନଙ୍କର ଯଦି ପ୍ରୋଫାଇଲ ଭଲ ଥିବ, ତାଙ୍କ ସିବିଲ ସ୍କୋର ଭଲ ଥିବ, ତାକୁ ଡିପେଣ୍ଡ କରିକି ବ୍ୟାଙ୍କ କେତେ କ'ଣ ଫାଇନାନ୍ସ ତାଙ୍କ ଡକ୍ୟୁମେଣ୍ଟସ ଉପରେ ଦେବେ, ସେଟା ବ୍ୟାଙ୍କ ଡିସାଇଡ୍ କରିବେ। ତ ସେଟା ଖାଲି କହିବା କଥା, ବଟ୍ ଆସନ୍ତୁ, ଫାଇଲ ଦିଅନ୍ତୁ, ତ ଫାଇଲ ଉପରେ ଡିପେଣ୍ଡ କରୁଛି।
ଡିପେଣ୍ଡ କରୁଛି।
ହଁ।
ଆଉ ଗୋଟେ ଦେଖିବା ନେକ୍ସଟ, ଆଉ ଗୋଟେ ଦେଖିବା ଅଲ୍ଟୋ ଅଛି।
ଆଜ୍ଞା।
ଅଲ୍ଟୋର 800।
ହଁ, ଏଇଟା ଅଲ୍ଟୋର 800 ରହିଛି, VXI model ଅଛି।
ଆଜ୍ଞା।
2015 ମଡେଲ ଅଛି। ଏଇଟା ଆପଣ ସେକେଣ୍ଡ ଓନରରେ ପାଇଯିବେ। ଆଣ୍ଡ ରନିଂ ଆର ଅଛି 46,000 ରନିଂ ଅଛି। ଆପଣ ଏଇଟା ପେଟ୍ରୋଲ ଭେରିଏଣ୍ଟରେ ପାଇବେ। ଆଣ୍ଡ ଏଇଟା ଆପଣଙ୍କର ରହିବ କି ତାର ପାୱାର ଷ୍ଟେରିଂ ପାଇବେ, ବଟ୍ ପାୱାର ୱିଣ୍ଡୋଜ ଆପଣ ଫ୍ରଣ୍ଟ ଦିଟା ପାଇବେ, ଚାରିଟାଙ୍କ ୱିଣ୍ଡୋଜ ପାୱାର ୱିଣ୍ଡୋଜ ପାଇବେନି।
କେବଳ ଫ୍ରଣ୍ଟରେ ଅଛି।
ହଁ, ଫ୍ରଣ୍ଟ ଦିଟା ୱିଣ୍ଡୋଜ ଆପଣ ପାୱାର ପାଇବେ ଆଣ୍ଡ ପାୱାର ଷ୍ଟେରିଂ ପାଇବେ। ଆଉ ଗାଡ଼ିର କଣ୍ଡିସନ ଆପଣ ଦେଖୁଥିବେ, ବହୁତ ହି ଭଲ ଅଛି। ହ୍ୟାଚବ୍ୟାକରେ ତ ବହୁତ ଗୋଟେ ଛୋଟ ସେଗମେଣ୍ଟରେ ବହୁତ ଭଲ ଗାଡ଼ିରେ ଅଛି, କୋଉଠି ବି ସ୍କ୍ରାଚେସ୍ ଫାଚେସ୍ ନାହିଁ। ତ ଗାଡ଼ିଟା ଅଲ୍ ଓଭର କଲେ ବହୁତ ଭଲ ଅଛି। ଆଣ୍ଡ ପ୍ରାଇସ୍ ଯେମିତି କହି ରଖିବି, 2,39,000 ତାର ପ୍ରାଇସ୍ ଅଛି। ଆଉ ଉପରେ ମିନିମମ୍ ନେଗୋସିଏସନ ହେଇପାରିବ।
2 ଲକ୍ଷ 49, ତାପରେ ବି କିଛିଟା ନେଗୋସିଏସନ୍ ହେଇପାରିବ।
ହଁ, ତା ଉପରେ କିଛିଟା ନେଗୋସିଏସନ ହେଇପାରିବ।
ଆଉ ଯଦି ଫାଇନାନ୍ସ କଥା କହିବା, କେତେ କ'ଣ?
ଫାଇନାନ୍ସ ହେଲେ ସେଇ ମିନିମମ୍ ଆପଣଙ୍କୁ ଡିପି 1 ଲାଖ ଭିତରେ ହିଁ ଦେବାକୁ ପଡ଼ିବ। ମିନିମମ୍ ସେଇ 7,000 to 80,000 ଧରି ରଖନ୍ତୁ।
7,000 to 8,000।
ହଁ।
ଆଉ କେତେ ବର୍ଷ ପାଇଁ ହେଇଯିବ ଏଇଟା ଫାଇନାନ୍ସ?
2 ବର୍ଷ।
2 ବର୍ଷ ପାଇଁ।
ଆଜ୍ଞା।
କେତେ, 2015?
ଆଜ୍ଞା।
2015, 2 ବର୍ଷ ପାଇଁ ହେଇଛି, ମାନେ 2 ଲକ୍ଷ 49 ଅଛି, ଯୋଉଟା କିଛିଟା ନେଗୋସିଏସନ୍ ହେଇପାରିବ।
ଆଜ୍ଞା। ହଁ, କିଛିଟା ନେଗୋସିଏସନ ହେଇପାରେ, ବଟ୍ କ୍ଲାଏଣ୍ଟ ମାନଙ୍କୁ ଆମେ ଫାଇନାନ୍ସ ପାଇଁ ମାନେ କହୁନୁ, ବଟ୍ କ୍ୟାସ୍ ନେଲେ ସେମାନଙ୍କ ପାଇଁ ବହୁତ ଭଲ ଅଛି।
ତ ଫାଷ୍ଟ
ଆଉ ଫାଇନାନ୍ସରେ ନେଲେ ଏଇଆ ଟିକେ ଡିଲେ ହବ, ପ୍ରୋସେସିଂଟା ଟିକେ ଡିଲେ ହବ, ବଟ୍ କ୍ୟାସ୍ରେ ନେଲେ ଆପଣ ଗୋଟେ ଦିନରେ ହିଁ ଗାଡ଼ି ପାଇଯିବେ।
ଆଜ୍ଞା।
ଆଉ ଫାଇନାନ୍ସରେ ଆପଣ ଯଦି ନଉଛନ୍ତି, ତାହେଲେ ଆପଣଙ୍କ ଡକ୍ୟୁମେଣ୍ଟସ ଉପରେ ଡିପେଣ୍ଡ କରୁଛି। ଆପଣ ସବୁ ଆପଣଙ୍କର ଟ୍ରାଞ୍ଜାକ୍ସନ ଭଲ ଥିବା ଦରକାର, ଆପଣଙ୍କର କୋଉଠି ଡିଫଲ୍ଟ ନଥିବା ଦରକାର।
ସଫିସିଏଣ୍ଟ ଡକ୍ୟୁମେଣ୍ଟ ନେଇକି ଆସିବେ।
ବହୁତ କିଛି ଜିନିଷ ଅଛି ଯୋଉଟା ମ୍ୟାଟର କରୁଛି ଫାଇନାନ୍ସକୁ ନେଇକି। ତ ସବୁ କିଛି ଯଦି କ୍ଲିୟର ଅଛି, ଦେନ୍ ଫାଇନାନ୍ସ ପାଇଁ ଫାଇଲ ପକାନ୍ତୁ।
ନେକ୍ସଟ ଆଉ ଗୋଟେ ଦେଖିବା, ହୁଣ୍ଡାଇର ଗ୍ରାଣ୍ଡ i10 ଅଛି, ପୁଣି ସିଲଭର କଲର ଅଛି। କ'ଣ ରହିବ ଡିଟେଲ ୟାର?
ଏଇଟା ଆପଣଙ୍କର ରହିବ ଗ୍ରାଣ୍ଡ i10 ଆସ୍ତା, ଆସ୍ତାର ଟପ୍ ମଡେଲ ରହିବ ଏଇଟା।
ଆଜ୍ଞା।
2014ର ମଡେଲ ଅଛି, ଆପଣଙ୍କର ଫାଷ୍ଟ ଓନରରେ ପାଇଯିବେ। ଆଉ ଟପ୍ ମଡେଲ ଏଥିପାଇଁ କହିଲି କି ଆ ଦେହରେ ଆପଣଙ୍କର ଏକ୍ସଟ୍ରା ଫିଚର୍ସ ଆପଣଙ୍କର ପାଇବେ, power steering, power windows, auto fold mirror, ଆପଣଙ୍କର ପୁସ୍ ବଟନ୍ ଷ୍ଟାର୍ଟ, ଏସବୁ ଫିଚର୍ସ ଆପଣ ପାଇପାରିବେ। ମ୍ୟୁଜିକ୍ ସିଷ୍ଟମ, ଏସି ତ ମାନେ ସବୁ କିଛି ବହୁତ ଭଲ ଅଛି, ଭଲ କଣ୍ଡିସନରେ ପାଇଯିବେ। ଗାଡ଼ିଟା ଦେଖୁଥିବେ, କୋଉଠି ଗୋଟେ ସ୍କ୍ରାଚେସ୍ ଫ୍ରାଚେସ୍ ନାହିଁ। ଆଉ ଆପଣଙ୍କର ଏଇଟା ରନିଂ ହେଇଛି ଓନ୍ଲି ଆପଣଙ୍କର 63,000 only running ଅଛି। ତାପରେ ଆପଣଙ୍କର ପ୍ରାଇସଟା ଯେମିତି କହି ରଖିବି, ଏଇଟା ଆଗରୁ ଆମର ଥିଲା 360 ପ୍ରାଇସ୍ ଥିଲା, 3,60,000। ଏବେ ପୁରା ଫାଇନାଲ ପ୍ରାଇସ୍ ଅଛି 3.40।
3 ଲକ୍ଷ 4 ମାନେ ଫିକ୍ସ।
ତିନି ଲକ୍ଷ ଚାଳିଶରେ ଆପଣ ପାଇଯିବେ। ପ୍ଲସ୍ ଏଇଟା ଡିଜେଲ ଭେରିଏଣ୍ଟରେ ଅଛି।
ଡିଜେଲ ଭେରିଏଣ୍ଟ ରହୁଛି।
ଆଜ୍ଞା।
ଡିଜେଲ ସେମିତି ମାଇଲେଜ କେତେ କ'ଣ ଆସୁଛି? 20 ଉପରେ?
ମାଇଲେଜ ଆପଣଙ୍କର 20-22 ଦେଖେଇବ ଇଜିଲି।
20 22 ଦେଖିବ।
ଆଜ୍ଞା।
ଆଉ ଯଦି ଫାଇନାନ୍ସ ହେବ ନା?
ହଁ, ଫାଇନାନ୍ସ ହେଇପାରିବ।
ଫାଇନାନ୍ସ ହେଲେ ୟାର ଡିପି କେତେ ପଳେଇ ଆସିବ ତଥାପି?
ସେଇ ଡିପି ଆପଣଙ୍କୁ ଲକ୍ଷେ କୋଡ଼ିଏ ତିରିଶ ପଳେଇ ଆସିବ।
20 ଦେଇଦେଲେ ଇଏ କୋଉ ଇୟର ଏଇଟା ଅଛି କହିଲେ?
ଆଜ୍ଞା। ଏଇଟା 14ରେ ଅଛି।
14 ଅଛି, ମାନେ ସେ ଫାଇନାନ୍ସ ମାନେ ସେ 2 ବର୍ଷ ପାଇଁ ହେଇପାରିବ।
ହଁ।
ଠିକ୍ ଅଛି। ଆଉ ଗୋଟେ ଦେଖିବା ମଷ୍ଟ ଡିମାଣ୍ଡ ଗାଡ଼ି, ମାରୁତି ସୁଜୁକିର ସ୍ୱିଫ୍ଟ ଡିଜାୟାର ଅଛି।
ଆଜ୍ଞା, ଏଇଟା ସ୍ୱିଫ୍ଟ ଡିଜାୟାର ଆପଣଙ୍କର VXI model ଅଛି, ଫାଷ୍ଟ ଓନର ପାଇଯିବେ, 14ର ମଡେଲ ଅଛି। ଏଇଟା ଆପଣଙ୍କର ସେ WB number ଅଛି, ମାଇଗ୍ରେଣ୍ଟ ନମ୍ବର, ବଟ୍ ଏଇଟା ଓଡିରେ ଆମର ଏବେ ପ୍ରୋସେସିଂରେ ଅଛି।
ଆଜ୍ଞା।
NOC apply ସରିଛି। ଏଇଟା ଓଡିରେ ଆମର ଯେବେ ବି ଯେକୌଣସି କ୍ଲାଏଣ୍ଟ ଆମର ଇଣ୍ଟରେଷ୍ଟ ନଉଛନ୍ତି, ଦେନ୍ ଓଡି ନମ୍ବର କରିକି ଆମେ ତାଙ୍କୁ ଦବୁ। ଆଉ ଯେମିତି କହିଲି କି ଏଇଟା ଫାଷ୍ଟ ଓନର ପାଇବେ, ଡିଜାୟାର ଅଛି, ତ ଆପଣଙ୍କର ଏଥିରେ ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ, ଯାହା ଯାହା ଫିଚର୍ସ ସବୁ କିଛି ଆଭେଲେବୁଲ ଅଛି। ଆଉ ଗାଡ଼ିରେ କୋଉଠି ବି କିଛି ସିଙ୍ଗଲ କାମ ନାହିଁ। ତ ନର୍ମାଲ କୋଉଠି ଗୋଟେ ଗୋଟେ ସ୍କ୍ରାଚେସ୍ ଥାଇପାରେ, ତ ସେଇଟା ମ୍ୟାଟର କରୁନି, ବଟ୍ ଅଲ୍ ଓଭର ଦେଖିବାକୁ ଗଲେ ଗାଡ଼ିଟା ବହୁତ ଭଲ କଣ୍ଡିସନ ଅଛି। ଆପଣ ଏଇଟା ପେଟ୍ରୋଲ ବି ପାଇଯିବେ। ଆଉ ରନିଂ ଅଛି 61,000 ରନିଂ ଅଛି।
ତ ଆମର ଏଇଟା ଆସ୍କିଂ ପ୍ରାଇସ୍ ଥିଲା 4.10, 4,10,000। ଏବେ ଫାଇନାଲ ପ୍ରାଇସ୍ ଅଛି 3,80,000। ତା ସହିତ ଆପଣଙ୍କୁ ସବୁ କିଛି ପେପର ୱାର୍କ କମ୍ପ୍ଲିଟ କରିକି, ଆପଣଙ୍କର ଓଡି ନମ୍ବର କରିକି ଆମ ଆପଣଙ୍କୁ
ତା ସହିତ ତେଲ 10 ଲିଟର ମିଳିବ ଏଇ ଗାଡ଼ିରେ?
ସେଇଟା 10 ଲିଟର, ସେଇଟା ସବୁ ଭେହିକିଲ ଉପରେ ମାନେ ରହିଛି।
ତାପରେ ଓନରସିପ, ଇନ୍ସୁରାନ୍ସ?
ଓନରସିପ, ଇନ୍ସୁରାନ୍ସ ରହିଛି, ୱାସିଂ ପଲିସିଂ ରହିଛି, ଏସବୁ ଇନକ୍ଲୁଡିଂ ଅଛି। ତ ଯେକୌଣସି ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ ମଧ୍ୟ ଆମର ଯୋଉ କ୍ଲାଏଣ୍ଟସ୍, ଭିଉର୍ସ ସବୁ ଦେଖୁଛନ୍ତି, ଆମ ଭିଡିଓକୁ ଦେଖୁଛନ୍ତି, ତ ମୁଁ କହି ରଖିବି, ଆମର ପର ଭେହିକିଲ ଉପରେ ଏମିତି ଆମର ରହୁଛି, ମାନେ 10ରୁ 15 ହଜାର ଆମର ଏମିତି ହିଁ ଖର୍ଚ୍ଚ ରହୁଛି। ଯେମିତି ଆପଣ ଇନ୍ସୁରାନ୍ସ ହେଲା, ଓନରସିପ ହେଲା, ସେସବୁ ରହିଲା, ୱାସିଂ, ପଲିସିଂ, ଫୁଏଲ ଏସବୁ ରହୁଛି। ତ ସବୁ ଗାଡ଼ି ଉପରେ ଆମର ଜେନ୍ୟୁନ୍ ପ୍ରାଇସ୍ ଅଛି। ଗାଡ଼ି ଆପଣ ଫାଷ୍ଟ କହିବି, ଆସନ୍ତୁ, ସୋରୁମ ଆସନ୍ତୁ, ଫିଜିକାଲି ଗାଡ଼ି ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, ତାପରେ ଆପଣ ପ୍ରାଇସ୍ କଥା କୁହନ୍ତୁ। ଆଉ ଯେକୌଣସି ପ୍ରାଇସ୍ ଆମେ ଯୋଉ ଯୋଉ ଗାଡ଼ିରେ ମୁଁ କହିଛି ଫାଇନାଲ ଅଛି, ତ ସେଟା ଫାଇନାଲ ହିଁ ଅଛି। ସେଥିରେ ଗୋଟେ ସିଙ୍ଗଲ ଆଉ ଆପଣଙ୍କ ମାନେ ଡିସକାଉଣ୍ଟ Negotiation ହବନି, କିଛି ନାହିଁ ତା ଦେହରେ, କିନ୍ତୁ ଅଫର୍ସ ଇନକ୍ଲୁଡିଂ ଅଛି।
Negotiation।
ତ ଯୋଉଟା ଫାଇନାଲ ଅଛି ସେଟା ଫାଇନାଲ କଲେ, ଆଉ ଯେ ଯୋଉ ଭେହିକିଲ ମୁଁ ଆପଣଙ୍କୁ କହିଲି କି ନେଗୋସିଏସନ ହେଇପାରିବ, ସେଥିରେ ମିନିମମ୍ ନେଗୋସିଏସନ ହେଇପାରିବ।
ହେଇପାରିବ ନେଗୋସିଏସନ।
ହଁ।
ଏଇଟା କେତେ? 3 ଲକ୍ଷ 80?
3 ଲକ୍ଷ 80।
ଅଛି।
ପୁରା ଫିକ୍ସ ପ୍ରାଇସ୍।
ଫିକ୍ସ। କୋଉ ଇୟର ଏଇଟା କହିଲେ?
ଏଇଟା 14ର ଅଛି।
14ର ଅଛି।
ଆଜ୍ଞା।
ଆଉ ଫାଇନାନ୍ସ?
ଫାଇନାନ୍ସ ହେଇପାରିବ।
ହେଇପାରିବ କେତେ? ସେଇ 1 ଲାଖ?
Easily ହେଇପାରିବ। ହଁ।
1 ଲାଖ ନା ତାଠୁ କମ ଦେଲେ?
ନାଇଁ, ଡିପିଟା ଆପଣଙ୍କୁ ମିନିମମ୍ ସେଇ 1.5 ଲକ୍ଷ ଧରିକି ରଖନ୍ତୁ।
1.5 ଲକ୍ଷ?
ହଁ।
ମାନେ ନର୍ମାଲ ସେ 1.5 ଲକ୍ଷ ଟଙ୍କା।
ନର୍ମାଲ, ହଁ, ଦେଢ ଲକ୍ଷ ଧରିକି ରଖନ୍ତୁ।
ତାପରେ profile
ଦେଖନ୍ତୁ, ଡିପିଟା କ୍ଲାଏଣ୍ଟ ମାନେ ଯେତେ ଅଧିକ ଦେବେ, ସେଟା ତାଙ୍କ ପାଇଁ ସେତେ ଭଲ ଅଛି। ଆଉ ଡିପି ଆମେ କମେଇ ପାରିବା ସେଥିରେ, ଯଦି ତାଙ୍କ ସିବିଲ ସ୍କୋର ଭଲ ଥିବ, ତାଙ୍କର ଟ୍ରାଞ୍ଜାକ୍ସନ ଭଲ ଥିବ, ବ୍ୟାଙ୍କ ଡିସାଇଡ କରିବେ। ଏମିତି ବି ବହୁତ ଫାଇଲ୍ସ ରହୁଛି, ଜିରୋ ଡିପିରେ ବି ହେଇଯାଉଛି। ତ ସେଇଟା ଡିପେଣ୍ଡ ଅନ୍ ପ୍ରୋଫାଇଲ, ତାଙ୍କର ଟ୍ରାଞ୍ଜାକ୍ସନ, ତାଙ୍କର ମାନେ ଡିଫଲ୍ଟ ନଥିବାଟା ହିଁ ତାଙ୍କ ପାଇଁ ଭଲ। ଯେଉଁମାନେ ଫାଇନାନ୍ସ ପାଇଁ ପକଉଛନ୍ତି ଫାଇଲ, ତ ସେମାନେ ଫାଇଲ ବ୍ୟାଙ୍କ ଦେଖିଲେ ସେ କହିଦେଇ ପାରିବେ କେତେ କଣ ଲାଗିବ। ମୁଁ ତ ଆପ୍ରୋକ୍ସିମେଟ କହିଦଉଛି କେତିକି ଲାଗିବ।
କେତେ କଣ
ଦେନ୍ ହେଇପାରେ ତା ଚାହିଁ ବେଶୀ ଆପଣଙ୍କୁ 10,000 ଏକ୍ସଟ୍ରା ଲାଗିପାରେ ୟା ତ କମ ଲାଗିପାରେ।
କମ ଲାଗିପାରେ।
ହଁ।
ସେଇଟା ନର୍ମାଲି କୁହାଯାଏ ଏଇଟା।
ନର୍ମାଲି କୁହା ହଉଛି। ତ ସେଇଟା ଆପଣ ଆସି ଗାଡି ଦେଖନ୍ତୁ, ଚଏସ୍ କରନ୍ତୁ। ଯଦି ଫାଇନାନ୍ସରେ ନଉଛନ୍ତି, ଫାଇଲଟା ଦିଅନ୍ତୁ, ଆମେ ବ୍ୟାଙ୍କରେ ପକେଇଲେ ସେ ଡିଟେଲ 2 ଦିନ କହିଦେବେ।
ଠିକ ଅଛି। ନେକ୍ସଟ ଆଉ ଗୋଟେ ଦେଖିବା ମାରୁତି ସୁଜୁକିର, ଇଏ ବି ସ୍ୱିଫ୍ଟ ଡିଜାୟାର ଅଛି।
ଆଜ୍ଞା, ଏଇଟା ଆପଣଙ୍କର ସେଇ ସୁଇଫ୍ଟ ଡିଜାୟାର ପାଇବେ, ବଟ୍ ଏଇଟା ଓଆର ନମ୍ବର ପାଇବେ। 2009ର ମଡେଲ ଅଛି ଆପଣଙ୍କର। ଫାଷ୍ଟ ଓନରରେ ଅଛି। ରନିଂ ଆପଣଙ୍କର ରହିବ ମାନେ 58,000 ରନିଂ ଅଛି। ଆପଣ ଏଇଟା ବି ପେଟ୍ରୋଲରେ ଆପଣ ପାଇବେ। ଆଣ୍ଡ ଏଇଟା ଆକ୍ଚୁଆଲି ଏଲଏକ୍ସଆଇ ମଡେଲ ଅଛି ଆପଣଙ୍କର। ହଁ, ସୁଇଫ୍ଟ ଡିଜାୟାର ଏଲଏକ୍ସଆଇ ମଡେଲ ଅଛି, ବଟ୍ ଯୋଉ କ୍ଲାଏଣ୍ଟଙ୍କର ଥିଲେ ସିଆକୁ ଭିଏକ୍ସଆଇ ରେ କନଭର୍ଟ କରିଦେଇଛନ୍ତି। ଆପଣଙ୍କର ଚାରିଟାଙ୍କ ୱିଣ୍ଡୋଜ ଆପଣ ପାୱାର ୱିଣ୍ଡୋଜ ପାଇପାରିବେ, ପାୱାର ଷ୍ଟେରିଂ, ମ୍ୟୁଜିକ, ଏସି ସବୁ କିଛି ଅପଡେଟେଡ ଅଛି। ଗାଡିରେ କୋଉଠି ବି କିଛି ସ୍କ୍ରାଚେସ୍ ନାହିଁ, କଣ୍ଡିସନ ବହୁତ ହି ଭଲ ଅଛି। ଯେହେତୁ ଫାଷ୍ଟ ଓନର ଅଛି, ଆପଣ ଜାଣିଥିବେ, ମେଣ୍ଟେନ ହେଇକି ଗାଡି ଅଛି। ଆଉ ଯେହେତୁ 2009ର ଅଛି, ତ ଟିକେ ଟିକେ କୋଉଠି ମାନେ ଛୋଟ ମୋଟ ଯଦି ସ୍କ୍ରାଚେସ୍ କିଛି ଥାଇପାରେ, ତ ସେଇଟା ବଡ କଥା କିଛି ନୁହଁ। ଆପଣମାନେ ଆସନ୍ତୁ, ଗାଡି ଦେଖନ୍ତୁ, ଚଏସ୍ କରନ୍ତୁ। ଯାହା ବି ଛୋଟ ମୋଟ କିଛି କାମ ଥିବ, ସେଟା ଆମେ କରିକି ଆପଣଙ୍କୁ ଦବୁ। ଆଉ ପ୍ରାଇସ୍ ଟା ଯେମିତି କହି ରଖିବି, ଏଇଟା 190 ତାର ଆସ୍କିଂ ପ୍ରାଇସ୍ ଅଛି। ଆଉ ଆପଣ ଆସନ୍ତୁ, ଫାଇନାଲ କରନ୍ତୁ, ଦେନ୍ ନେଗୋସିଏବଲ ହେଇପାରିବ, on the table minimum negotiation ହେଇପାରିବ।
ମାନେ 1,90,000 ଇଏ କଣ ନେଗୋସିଏସନ ହେଇପାରିବ?
ଆଜ୍ଞା।
ମାନେ ଲକ୍ଷେ ନବେରେ ଆପଣ ଗୋଟେ ସୁଇଫ୍ଟ ଡିଜାୟାର ପାଇଯାଉଛନ୍ତି। ତାପରେ ପୁଣି କଣ୍ଡିସନ ପୁରା ମସ୍ତ କଣ୍ଡିସନ ଅଛି, ମାନେ କିଛି କାମ ହିଁ ନାହିଁ। ଗାଡି ଉପରେ କିଛି କାମ ନାହିଁ।
ନା, ଗାଡି ଉପରେ କିଛି ବି ନା। ଆପଣ ଯେକୌଣସି ଆପଣ ଆମର ଯେତିକି ବି ଷ୍ଟକ୍ ଆପଣ ଦେଖିଲେ, କୋଉଥିରେ ଆପଣ କିଛି କାମ ହିଁ ପାଇବେନି। ଆଉ ଯଦି କିଛି ପାଇବେ, ସେ ଛୋଟ ମୋଟ କାମ ପାଇବେ। ସେଇଟା ଯଦି ପାଇଲେ ଆପଣ ଆପଣଙ୍କ ରିକ୍ୱାର୍ଡ ହିସାବରେ ସେଇଟା ଆମେ ଯଥା ଚେଷ୍ଟା କରିବୁ କି ଫୁଲଫିଲ କରିବା ପାଇଁ।
ଠିକ ଅଛି, ଦେଖିଲେ ଲକ୍ଷେ ନବେରେ ସୁଇଫ୍ଟ ଡିଜାୟାର, ପୁଣି ଡିମାଣ୍ଡିଂ ଗାଡ଼ି ଆପଣ ପାଇଯାଉଛନ୍ତି। ତାପରେ ଆଜି ଦେଖିଲେ ସବୁ ଡିମାଣ୍ଡିଂ ଗାଡ଼ି, ମାନେ ଅଲ୍ଟୋଠୁ ଆରମ୍ଭ, ଅଲ୍ଟୋ, ସୁଇଫ୍ଟ ଡିଜାୟାର, ପୁଣି ଗ୍ରାଣ୍ଡ ଆଇଟେନ୍, ପୁଣି i20, ପୁଣି ହୋଣ୍ଡା ସିଟି ବି ଅଛି। ଆପଣ ଯୋଉ ଗାଡ଼ି ବି ଚାହୁଁଛନ୍ତି, ସୋରୁମ୍ ଭିଜିଟ୍ କରନ୍ତୁ। କୋଉ ଗାଡ଼ି ଆପଣ ନେବେ ମାଇଣ୍ଡ ଫିକ୍ସ କରନ୍ତୁ, ତାପରେ ଆପଣ ଗାଡ଼ି ପରଚେଜ କରିବେ। ତାପରେ ଆପଣ ହେଉଛି ଲୋକେସନ ତ ମ୍ୟାଡ଼ାମ କହିଦେଲେ କେମିତି କ'ଣ ଲୋକେସନ ଅଛି। ମ୍ୟାଡ଼ାମ, ଆଉ ଥରେ ଟିକେ ଲୋକେସନଟା କହିଦେବେ।
ଲୋକେସନଟା ରହୁଛି ଆମର ଭୁବନେଶ୍ୱର ପାହାଳ 22 ତାଲା, 22 ତାଲା ପଛପଟେ ଆମ ସୋରୁମ୍। ଆଉ ଯଦି ସେଥିରେ ନ ଜାଣି ପାରୁଛନ୍ତି, ତ ଆପଣ ପାହାଳରେ ଅଛି ଅଡି ସୋରୁମ୍, ତ ତାର ଗୋଟେ ସର୍ଭିସ ସେଣ୍ଟର ଅଛି। ସେ ସର୍ଭିସ ସେଣ୍ଟର ରୋଡରେ ଆପଣ 100 ମିଟର ଇନ୍ କଲେ ହିଁ ରାଇଟ୍ ସାଇଡ୍ରେ ଆମର ଅରା ହ୍ୱିଲ୍ସ ପାଇଯିବେ। ନହେଲେ ଇଜିଲି ଆପଣ ଗୁଗଲ ମ୍ୟାପ୍ରେ ବି ଆପଣ ପିନକୋଡ୍ ଲୋକେସନ ଆମର ମାରିଦେଲେ ଲୋକେସନ ପାଇପାରିବେ। ନହେଲେ ତାପରେ ଯଦି ବି ଅସୁବିଧା ହେଉଛି, ଆମ ନମ୍ବର ତ ଦିଆଯାଉଛି, ଭିଡ଼ିଓରେ ଫ୍ଲାସ୍ ହେଉଛି ତଳେ, ତ ଆପଣ କଲ୍ କରି ବି ଜାଣିପାରିବେ।
ଡାଇରେକ୍ଟ ଆସିପାରିବେ।
ଆଜ୍ଞା।
ଆଉ ଆପଣ ଯୋଉ ଅନରସିପ୍ଟା କେତେ ଦିନ ଭିତରେ କ'ଣ ଟ୍ରାନ୍ସଫର?
ଓନରସିପ ମିନିମମ୍ ଆମର ରହୁଛି, ଆମର ଏଗ୍ରିମେଣ୍ଟ ରହୁଛି, ମିନିମମ୍ ୱାନ୍ ମନ୍ଥ ଟାଇମ୍ ଦିଆଯାଉଛି, ବଟ୍ 10 ଟୁ 15 ଡେଜ୍ ଭିତରେ ଓନରସିପ କମ୍ପ୍ଲିଟ୍ ହେଇଯାଉଛି।
Ownership ହେଇଯାଉଛି।
ଆଜ୍ଞା।
ଫାଇନାନ୍ସ କଲେ ଫାଇନାନ୍ସ ବାଲା କରି, ଆଉ ଯୋଉଟା କ୍ୟାସ୍
ଫାଇନାନ୍ସ କଲେ, ହଁ, ଫାଇନାନ୍ସ କଲେ ଫାଇନାନ୍ସ ବାଲା କରୁଛନ୍ତି, ତ କ୍ୟାସ୍ ନେଲେ ସେଟା ଆମେ କରେଇକି ଦଉ।
କ୍ୟାସ୍ ନେଲେ କରିଦେବ। ଆଉ ଗାଡ଼ି ସବୁ ଦେଖିଲେ, ଡିମାଣ୍ଡିଂ ଗାଡ଼ି ଦେଖିଲେ, ଆଉ ଭଲ ପ୍ରାଇସ୍ରେ ଭଲ କଣ୍ଡିସନ ଗାଡ଼ି ଆପଣ ଓରା ହ୍ୱିଲ୍ସରେ ପାଇପାରିବେ। ତ ଆପଣ ଯେଉଁ ଗାଡ଼ି ନେଉଛନ୍ତି ଆଉ ଯେଉଁ ଗାଡ଼ି ନେଗୋସିଏସନ୍ ହେବା କଥା, ସେ ଗାଡ଼ି ନେଗୋସିଏସନ୍ ହେବ, ଆଉ ଯେଉଁଟା ଫିକ୍ସ କହିଛନ୍ତି ସେଟା ଫିକ୍ସ ରହିବ।
ସେଟା ଫିକ୍ସ ହେବ। ଆକ୍ଚୁଆଲି ଆମର ବି ରହୁଛି ୱାର୍କସପ୍ ବି ଆମର ବ୍ୟାକ୍ ସାଇଡ୍ରେ ଅଛି, ତ ବହୁତ କ୍ଲାଏଣ୍ଟ ବି ଜାଣିନାହାନ୍ତି। ତ ସେଟା ଆମର ୱାର୍କସପ୍ ରହୁଛି, ସେଠି ଆମର ୱାସିଂ, ପଲିସିଂ, ମାନେ ସବୁ କିଛି କାମ ବି ହଉଛି। ଖାଲି ମାନେ କାର ଗ୍ରୁମିଂ ସେଣ୍ଟର ସେଟା, ଗ୍ୟାରେଜ ନୁହଁ, ବଟ୍ ଗ୍ରୁମିଂ ସେଣ୍ଟର ଅଛି। ଓନ୍ଲି ଡିଟେଲିଂ ଉପରେ କାମ ରହୁଛି ଆପଣଙ୍କୁ, ୱାସିଂ, ପଲିସିଂ, ହେଡଲାଇଟ୍ ପଲିସ ଏସବୁ ଉପରେ ରହୁଛି। ତ କ୍ଲାଏଣ୍ଟସ୍ ବି ଚାହିଁଲେ, ଆମର ଯୋଉମାନେ ଏଠୁ ପରଚେସ୍ କରିକି କାର୍ ନଉଛନ୍ତି, ସେମାନେ ବି ଆସିକି ଆମ ପାଖରେ ମାନେ ୱାସିଂ ପଲିସିଂ କରିପାରିବେ। ଦେନ୍ ତାଙ୍କୁ ଛାଡିକି ବାହାରେ ଅଦର୍ସ ବି ଯୋଉମାନେ ରହୁଛନ୍ତି, ସେମାନେ ଚାହିଁଲେ ବି ଆସିକି ଆମ ସୋରୁମରେ କାମ କରିପାରିବେ।
ଆଉ କିଛି ଡିସକାଉଣ୍ଟ ହବ?
ଭଲ ସର୍ଭିସ। ହଁ, ଡିସକାଉଣ୍ଟ ଯୋଉମାନେ ଆମଠୁ ନଉଛନ୍ତି, ପରଚେସ୍ କରିକି କାର୍ ନଉଛନ୍ତି, ସେମାନଙ୍କ ପାଇଁ ଆମ ପାଖରେ ୱାନ୍ ଇୟର ପାଇଁ ରହୁଛି ଆପଣଙ୍କର ସର୍ଭିସରେ 20% ଡିସକାଉଣ୍ଟ ସର୍ଭିସ ରହୁଛି। ଥ୍ରୀ ଟାଇମ୍ ପାଇଁ ସର୍ଭିସ ସେ ନେଇପାରିବେ ଓନ୍ଲି 20% ଡିସକାଉଣ୍ଟରେ। ଆଉ ବାକି ତ ଯେକୌଣସି କ୍ଲାଏଣ୍ଟ ଆସିଲେ ସେ ତ କାମ କରିପାରିବେ। ଏଇ ଏତିକି କହିବି, କରରୁ ଆପଣମାନେ ବେଷ୍ଟ ପ୍ରାଇସରେ ବେଷ୍ଟ ସର୍ଭିସ ପାଇପାରିବେ।
ବେଷ୍ଟ ସର୍ଭିସ ଆଉ ବେଷ୍ଟ କଣ୍ଡିସନ ଏଇ ଗାଡ଼ି ଆପଣ ପାଇବେ।
ଆଉ ସେଲ୍ସ ଉପରେ କହିଲେ ତ ଆମର ଯେମିତି କାର ପରଚେସ୍, ଆମର ସେଲ୍ସ ଅଛି, କାର ପରଚେସ୍ ରହୁଛି, ମାନେ ଇଏ ରହୁଛି, ଆପଣ ଆସିଲେ ବି ଗାଡ଼ି ବହୁତ ଭଲ କଣ୍ଡିସନରେ ପାଇପାରିବେ।
ଆପଣ ଏକ୍ସଚେଞ୍ଜ ଫାସିଲିଟି ରହୁଛି?
ଭଲ ପ୍ରାଇସରେ ଭଲ କଣ୍ଡିସନ ହଁ, ଏକ୍ସଚେଞ୍ଜ ହଉଛି ଆଉ ସେଲ୍ସ ହଉଛି, ଏକ୍ସଚେଞ୍ଜ ହଉଛି। ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ମାନେ ପାର୍କ ସେଲ୍ ବି କରିବା ପାଇଁ, ତ ସେମାନେ ଆସିକି ବି ଆମର ପାର୍କ ସେଲ୍ ବି କରିପାରିବେ। ସେ ଅପସନ ବି ଆମ ପାଖରେ ଆଭେଲେବଲ ଅଛି।
ଆଭେଲେବଲ ଅଛି।
ହଁ, ଯୋଉମାନେ ଡାଇରେକ୍ଟ କଷ୍ଟମର ରହୁଛନ୍ତି, ସେମାନେ ଚାହୁଁଛନ୍ତି କି ଡିଲରକୁ ମାନେ ସେଲ୍ କରିବା ପାଇଁ କି ତାଙ୍କର କିଛି ପ୍ରୋବ୍ଲେମ ହଉଛି, ତ ସେ ଆମ ସହିତ କଣ୍ଟାକ୍ଟ କରିପାରିବେ। Then ଆସିକି ବି ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆସିକି ଆମ ପାଖରେ ପାର୍କ ସେଲ୍ ବି କରିପାରିବେ।
ଠିକ୍ ଅଛି। ଆଜି ଗାଡ଼ି ସବୁ ଦେଖ, ଭଲ ଭଲ ଗାଡ଼ି। ମ୍ୟାଡ଼ାମ ତାଙ୍କର ମାନେ ବହୁମୂଲ୍ୟ ସମୟ ଦେଇକି ଆମ ଚ୍ୟାନେଲ ପାଇଁ ଗାଡ଼ି ଡିଟେଲ ଦେଇଥିବାରୁ ତାଙ୍କ ଆମ ଚ୍ୟାନେଲ ତରଫ ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଏଇଭଳିଆ ଗାଡ଼ି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଗୋଟେ ପୁଣି ଧମାଦାର ଗାଡ଼ି ଭିଡ଼ିଓ ତ ଦେଖା ହେବ। ଆଜି ପାଇଁ ରଖୁଛି, ନମସ୍କାର।